ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ କାର୍ ସୋରୁମ୍ରେ। ଆପଣମାନେ ଦେଖନ୍ତୁ, ମୋ ପାଖରେ ଅନେକ ଗୁଡ଼ିଏ କାର୍ କଲେକ୍ସନ୍ ଅଛି ଖାସ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଆସିକି ଏଠାରୁ ଗୋଟେ ଗାଡ଼ି ନେବା ପାଇଁ, ଆପଣମାନେ କେମିତି ଆସିବେ, ଏହାର ଲୋକେସନ୍ କ'ଣ ଏବଂ ଏ ସୋରୁମ୍ର ନାଁ କ'ଣ, ସବୁ ଜାଣିବା ଆଜି ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଗାଡ଼ି ଗୁଡ଼ିକ କେତେରୁ ଷ୍ଟାର୍ଟ ହେଉଛି। ସବୁର ଇନଫର୍ମେସନ୍ ଆମକୁ ସାର୍ ଦେବେ। ସାର୍ଙ୍କୁ ଡାକିବା, ସାର୍ଙ୍କ ସହିତ କଥା ହେବା। ସାର୍, ଆସନ୍ତୁ। ସାର୍, ପ୍ରଥମେ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣ ସୋରୁମ୍ ନାଁ ଏବଂ ଏହାର ଲୋକେସନ୍ କ'ଣ କୁହନ୍ତୁ।
ଆମର ଏଇଟା ହେଉଛି କାର୍ ମ୍ୟୁଜିୟମ୍, ନିୟର ହଂସପାଳ, ପୁରୀ କେନାଲ ଯୋଉଟା। ତାର ଆପଣ ଭୁବନେଶ୍ୱର ପଟୁ ଆସିଲେ ଲେଫ୍ଟ ପଡ଼ିବ ଆଉ କଟକ ପଟୁ ଆସିଲେ ରାଇଟ୍ ଆସି ପଡ଼ିବ।
ଆଚ୍ଛା, ଆପଣ ଲୋକେସନ୍ କ'ଣ ଗୁଗୁଲ୍ ମ୍ୟାପ୍ରେ ଆସୁଛି?
ହଁ, ଡାଇରେକ୍ଟ କାର୍ ମ୍ୟୁଜିୟମ୍ ସର୍ଚ୍ଚ କରନ୍ତୁ, ନହେଲେ ମୋର ହ୍ୱାଟ୍ସଆପ୍ ନମ୍ବରରେ ହାଇ ଲେଖନ୍ତୁ।
କ'ଣ ମାରିଲେ ଆସିବ?
ଯେଉଁଟା କ୍ୟାଟଲଗ୍ ଅଛି, କ୍ୟାଟଲଗ୍ରେ ଆପଣ ଲିଙ୍କ୍ ଅଛି, ସବୁ ଡିଟେଲ୍ସ ପାଇଯିବେ ଆଉ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଲୋକେସନ୍ ଜାଣିଗଲେ। ଯାହା ବି କିଛି ଡାଉଟ୍ ରହୁଛି, ଡିସପ୍ଲେରେ ଯେଉଁ ନମ୍ବର ସହ ହେଉଛି, କଣ୍ଟାକ୍ଟ କରନ୍ତୁ। ସାର୍ ସବୁ କିଛିର ଇନଫର୍ମେସନ୍ ଆପଣଙ୍କୁ ଦେଇଦେବେ। ତେବେ ଚାଲନ୍ତୁ, ଗୋଟେ ଗୋଟେ କରି ଗାଡ଼ି ଦେଖିବା। ଆମ ପାଖରେ ପ୍ରଥମେ ଗୋଟେ ଅଲ୍ଟୋ ରହୁଛି, ଆମେ ଏଇଠୁ ଷ୍ଟାର୍ଟ କରିବା। ସାର୍, ଆସିବେ। ଅଲ୍ଟୋର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2018 ଲାଷ୍ଟର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ ଗାଡ଼ି ବି କମ୍ ଚାଲିଛି, 41,000 ଚାଲିଛି। ଏଇଟା ଆପଣଙ୍କର ପ୍ରାଇସ୍ ଅଛି 2,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ।
2,90,000 ଅଛି। ଡିପି କେତେ ଆସିଯିବ ଆର?
ଡିପି ଆସିଯିବ ସେଟା ଆପଣ 50ରୁ 60 ହଜାର ଭିତରେ।
ପ୍ରୋଫାଇଲ୍ ଭଲ ଥିଲେ 50 ହଜାର ନେଇପାରିବେ। ଆଚ୍ଛା, ଠିକ୍ ଅଛି। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ, ହ୍ୱାଇଟ୍ କଲର୍ ମଧ୍ୟ ଅଛି। ସାର୍ ଯାହା ବି କିଛି ପ୍ରାଇସ୍ କହୁଛନ୍ତି, ତାପରେ କିଛି ନେଗୋସିଏସନ୍ ମଧ୍ୟ ହେବ।
ଆଜ୍ଞା।
ନେଗୋସିଏସନ୍ ମଧ୍ୟ ହେଇପାରିବ। ନେକ୍ସଟ ଗୋଟେ ୱାଗନର ରହୁଛି ରେଡ୍ କଲର୍, ଆ ବିଷୟରେ କଥା ହେବା। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2015 ଲାଷ୍ଟର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏ ବି ବହୁତ କମ୍ ଚାଲିଛି, 40 ନା 42 ହଜାର ଚାଲିଛି। ଏଇଟା ଆପଣଙ୍କୁ ପଡ଼ିଯିବ 3,10,000, ଆଉ ନେଗୋସିଏଟ୍ ବି ହେବ।
ଆଚ୍ଛା, ଆର ଡିପି କେତେ ଲାଗିବ ଫାଇନାନ୍ସ?
ଆର 50,000 ଟଙ୍କା ଡିପି ଲାଗିବ।
ଏଇଟା 50,000 ଦେଲେ ନେଇପାରିବେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ଗାଡ଼ି ବହୁତ ବଢ଼ିଆ ଗାଡ଼ି ମଧ୍ୟ, କେଉଁଠି ଟିକେ ସ୍କ୍ରାଚ୍ ନାହିଁ। ଯାହା ବି ଟିକେ ଧୂଳିମୂଳି ପଡ଼ିଛି, ଆପଣ ନେଲା ବେଳେ ଡେଲିଭରି ହେଲା ବେଳେ ସାର୍ ତାଙ୍କର ପଲିସ୍ କରିକି ଆପଣଙ୍କୁ ଦେବେ।
ପଲିସ୍ କରିକି
ଏବେ ନେକ୍ସଟ ଗୋଟେ ବାଲେନୋ ରହୁଛି।
ହଁ, ଏଇଟା ଦେଖନ୍ତୁ, ଏଇଟା 2017 ମଡ଼େଲ୍ ବାଲେନୋ ରହିବ, ଫାଷ୍ଟ ଓନର୍ ଗାଡ଼ି ଅଛି। ଏ ବି ସେଇ 50,000 ଭିତରେ ଚାଲିଛି, 46,000 ସମଥିଙ୍ଗ ଚାଲିଛି। ଆଉ ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ପୁରା ଫାଷ୍ଟ ଓନର୍ ଗାଡ଼ି। ଆପଣ ନେବେ, ଚଲେଇବେ, ଆଉ କୌଣସି ରିକ୍ୱାର୍ଡ଼ ମାନେ ନାହିଁ ଖର୍ଚ୍ଚ କି ଆପଣଙ୍କର।
ପେଟ୍ରୋଲ ଅଛି?
ପେଟ୍ରୋଲର ଡେଲ୍ଟା ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି, 17 ମଡ଼େଲ୍। ଆଉ ଗାଡ଼ି ନେବେ, ଚଲେଇବେ। ଆପଣ ଯଦି ଚାହିଁବେ ବି ଆପଣ ମେକାନିକ୍ ଆଣିକି ଚେକ୍ କରେଇକି ନେଇପାରିବେ।
ପ୍ରାଇସ୍ କ'ଣ ଅଛି ଗାଡ଼ିର?
ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ 4,90,000।
4.90। ଡିପି କେତେ ଲାଗିବ ଫାଇନାନ୍ସ ନେଲେ?
ଡିପି ନେବେ 70,000 ଟଙ୍କା ଲାଗିବ ଆଜ୍ଞା।
70,000 ନେଲେ କେତେ ବର୍ଷ ହେଇପାରିବ?
ଏଇଟା ଆପଣଙ୍କର 4 ବର୍ଷ ହେଇପାରିବ।
4 ବର୍ଷ ହେଇପାରିବ। ଆଚ୍ଛା, ଦେଖନ୍ତୁ ବାଲେନୋ ବହୁତ ବଢ଼ିଆ କଲର୍ ଅଛି। ଏ ଗାଡ଼ି ବି ମଧ୍ୟ ସ୍କ୍ରାଚଲେସ୍ ଅଛି, କେଉଁଠି ଟିକେ ବି ମଧ୍ୟ ଗାଡ଼ି ସ୍କ୍ରାଚ୍ ହେଇନି। ଯେପରି ନୂଆ ଗାଡ଼ି ଆପଣ ଘରକୁ ନେଇକି ଯିବେ ଯଦି ଏ ଗାଡ଼ିଟିକୁ ନେଉଛନ୍ତି। ସାର୍, କଥା ହେବା ଆମେ କିଛି, ଯଦି କେହି କଷ୍ଟମର ଚାହାନ୍ତି ଗାଡ଼ି ଏକ୍ସଚେଞ୍ଜ କରିବା, ଗୋଟେ ଗାଡ଼ି ଅଛି, ସେ
ନିହାତି ନେଇପାରିବେ ଏକ୍ସଚେଞ୍ଜ। ଆମର ଇଜି ଫାଇନାନ୍ସ କରିପାରିବୁ, ଏକ୍ସଚେଞ୍ଜ ବି କରିପାରିବୁ। ଆପଣ ଗାଡ଼ି, ଆପଣଙ୍କ ପୁରୁଣା ଗାଡ଼ି ଆଣି ଦେଇକି ଆମଠୁ ଗାଡ଼ି ନେଇପାରିବେ, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ସେଲ୍ କରିପାରିବେ?
ହଁ, ସେଲ୍ ପରଚେସ୍ ଦୁଇଟା ଆମେ କରୁଛୁ।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ରହୁଛି, ଆର କ'ଣ ଡିଟେଲ୍ସ ଅଛି କଥା ହେବା।
ଏଇଟା 2016 ମଡ଼େଲର ଅଛି ଏର୍ଟିଗା। ଏର୍ଟିଗାଟା ବହୁତ ଡିମାଣ୍ଡ, 7 ସିଟର ଗାଡ଼ି ଜାଣିଥିବେ, ଏର୍ଟିଗା VDI। ଏଇଟା ଆପଣଙ୍କର 17ର ଫାଷ୍ଟ ଓନର୍, ପୁରା ପ୍ରାଇଭେଟ୍ ୟୁଜ୍ ହେଇଛି, ପର୍ସନାଲ୍ ନମ୍ବର ଗାଡ଼ି। ଆଉ ସିଟ୍ ଟୁ ଇଣ୍ଟେରିୟର, ଚାରିଟାକ ଟାୟାର ଆପୋଲୋର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଆଉ ଗାଡ଼ି ନେବେ, ଚଲେଇବେ। ଆଉ ଡିଜେଲ ତ ଜାଣିଥିବେ ମାଇଲେଜ୍ କେମିତି ଦେବ। ଡିଜେଲ ଗାଡ଼ି ବି ଆଉ ଏର୍ଟିଗା ବନ୍ଦ ହେଇଯାଇଛି, ମିଳୁନି, ଆଉ ସେଥିପାଇଁ ବହୁତ ଡିମାଣ୍ଡ। ଆଉ ଏଇଟା ବି ପ୍ରାଇସ୍ ଆପଣଙ୍କୁ 6,90,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ।
ଏଇଟା ଫାଇନାନ୍ସ ନେଲେ ଡିପି କେତେ ଲାଗିବ?
ଡିପି ଲାଗିବ ଲକ୍ଷରୁ 1.5 ଲକ୍ଷ ଟଙ୍କା।
ଗାଡ଼ିର କିଛି କାମ ନାହିଁ, ସବୁ
କିଛି ଆପଣ, ମୁଁ ଯେଉଁ ଗାଡ଼ି ରଖିଛି ପୁରା ମାରୁତି ଗାଡ଼ି କେବଳ ରଖିଛି, ଭଲ ଗାଡ଼ି ବି ରଖିଛି।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଗୋଟେ ସୁଇଫ୍ଟ ରହୁଛି, ଆ ବିଷୟରେ କଥା ହେବା। ଆଉ କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2016 ମଡ଼େଲ୍ ଅଛି, VXI model, first owner ଅଛି। ଏ ବି ଗୋଟେ ବହୁତ ବଢ଼ିଆ ପ୍ରାଇସ୍ରେ ମୁଁ ଦେବି। ଏଇଟା ଆପଣ 2,90,000 ଅଛି, ତାପରେ ବି ଡିସକାଉଣ୍ଟ ହେଇପାରିବ।
ଏଇଟା କେଉଁ ମସିହାରେ ଅଛି?
ଏଇଟା 2016ର।
2016।
ମାନେ 3 ଲକ୍ଷ ତଳେ ବି ଅଛି, ତାପରେ ବି ଡିସକାଉଣ୍ଟ କରିବି। ଫାଷ୍ଟ ଓନର୍ ଗାଡ଼ି ଆଉ ହ୍ୱାଇଟ୍ କଲର୍ରେ ଅଛି, ଆଉ ଗାଡ଼ି ସିଙ୍ଗିଲ୍ ହ୍ୟାଣ୍ଡେଡ଼ ୟୁଜ୍ ହେଇଛି, 50,000 ଭିତରେ ରନ୍ ହେଇଛି ଗାଡ଼ି।
ଡିପି କେତେ ଲାଗିବ ଆର?
ଏଇଟା ସେଇ 50,000 ଟଙ୍କା ଦେଲେ ହେଇଯିବ।
ଆଚ୍ଛା, ଗାଡ଼ିର କିଛି ପ୍ରୋବ୍ଲେମ୍ ଅଛି ଏତେ କମ୍ ପ୍ରାଇସ୍ରେ ଯେ ଆପଣ ଦେଉଛନ୍ତି?
ନା, ଦେଖନ୍ତୁ, ମୁଁ ଯାହା ପରଚେସ୍ କରିଛି ତାର 5-10 ହଜାର ଟଙ୍କା ରଖିକି ବିକୁଛି। ସେମିତି 50,000 ଡାକିକି ମାନେ କମେଇକି ଦେବା ସେଇଟା ମାନେ ଆମେ ବହୁତ ଭିତରେ ସୋରୁମ୍ କରୁଛୁ, ଯାହା ଆସୁଛି ସେଟା ଫାଇନାଲ୍ କରୁଛୁ।
ଦେଇ ଦେଉଛନ୍ତି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ବହୁତ ବଢ଼ିଆ କମ୍ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳୁଛି। ସୁଇଫ୍ଟ ଭଳିଆ ଗାଡ଼ି ଅଣ୍ଡର 3 ଲକ୍ଷ ଭିତରେ ମିଳିଯାଉଛି। ଯଦି ଗାଡ଼ି ଆପଣଙ୍କୁ ଚଏସ୍ ଆସୁଛି, ଆପଣମାନେ ଆସିକି ସୋରୁମ୍ ଭିଜିଟ୍ କଲେ ନେଇପାରିବେ। ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଚେଷ୍ଟା କରନ୍ତୁ ଗାଡ଼ି ଆସିକି ଦେଖିବା ପାଇଁ, କାହିଁକିନା ଗାଡ଼ି କେତେବେଳେ ବି ସେଲ୍ ହେଇଯିବ, କେହି ବି କହିପାରିବେନି। ଏବେ ନେକ୍ସଟ ଆମ ପାଖରେ ଗୋଟେ ଟୋୟୋଟାର ଗାଡ଼ି ରହୁଛି। ସାର୍, ଏଇଟା କ'ଣ ଅଛି କୁହନ୍ତୁ।
ଗୋଟେ ଇନୋଭାର ଆସିବ, ଯେଉଁଟା 7 ସିଟର୍ ଇନୋଭା ଗାଡ଼ି ତ ବହୁତ ଡିମାଣ୍ଡ ଗାଡ଼ି। ଆଉ ବି ଇନୋଭା ଗାଡ଼ି ଏବେ ନୂଆ ତ ବହୁତ ରେଟ୍ ପଡ଼ିଲାଣି, 24-25 ଲକ୍ଷ ଟଙ୍କା ପଡ଼ୁଛି। ଏ ବହୁତ କମ୍ ପ୍ରାଇସ୍ରେ ଦେବି। ଆକ୍ଚୁଆଲି ଗାଡ଼ିଟା 2009 ମସିହାରେ ଅଛି। ଆର ଆର୍ କମ୍ପ୍ଲିଟ୍ ମାନେ ସରିଗଲା, ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରାହେଇଯାଇଛି। 5 ବର୍ଷ ଯାଏ ଆପଣ ଆଖି ବୁଜି କିଛି ଖର୍ଚ୍ଚ କରିବେନି। ଆପଣ କମ୍ପ୍ଲିଟ୍ କାଗଜପତ୍ର ପୁରା ହେଇଗଲା। ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ ପୁରା କରାହେଇଛି। ଫାଷ୍ଟ ମାନେ ଆପଣଙ୍କ ସେକେଣ୍ଡ ଓନର୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ରେ, ଟାୟାର ଟୁ ସବୁ ଅପଡ଼େଟ୍ କଣ୍ଡିସନ୍, 7 ସିଟର୍ ଇଟିକ୍ ମାନେ ଇନୋଭା ଆପଣଙ୍କୁ କେବଳ 3,30,000 ଦେବି।
ଏଇଟା ବି 3,30,000?
ହଁ, 3 ଲକ୍ଷ 30ରେ ଇନୋଭା କାର୍ ନେବେ।
ଏଇଟା ତ ଫାଇନାନ୍ସ ହେଇପାରିବନି?
ନା, ଏଇଟା ଫାଇନାନ୍ସ ହେଇପାରିବନି।
ଆଚ୍ଛା, ଠିକ୍ ଅଛି। ଆଉ କିଛି ଆଉ କିଛି ନେଗୋସିଏସନ୍ ଭଲ କରିପାରିବେ?
ନେବାକୁ କ୍ୟାସ୍ ନେବାକୁ ପଡ଼ିବ। ଆସନ୍ତୁ, ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ଆଉ।
ଆଚ୍ଛା, ଗୋଟେ ଅଲ୍ଟୋ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2015 ଲାଷ୍ଟ ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଆପଣଙ୍କୁ 2,40,000 ଅଛି, ଆଉ ନେଗୋସିଏଟ୍ ବି କରାହେବ।
ନେଗୋସିଏଟ୍ କରାହେବ। କେତେ ଡାଉନ୍ ପେମେଣ୍ଟ?
ନୂଆ ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟାୟାର ଅଛି।
ଡାଉନ୍
ଆଉ ଡାଉନ୍ ପେମେଣ୍ଟ ଏଇଟା 50,000 ଟଙ୍କା ଦେଲେ ହେଇପାରିବ।
50,000 ଦେଲେ ହେଇପାରିବ। ଆଚ୍ଛା, ଦେଖନ୍ତୁ, ଗାଡ଼ିଟି ଛୋଟ ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଅଛି। ଗାଡ଼ିର କଣ୍ଡିସନ୍ ମଧ୍ୟ ଭଲ ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଅନ୍ୟ ସୋରୁମ୍ ସହିତ ଆପଣ ଯଦି କମ୍ପେୟାର କରୁଛନ୍ତି, ବହୁତ ଭଲ ପ୍ରାଇସ୍ରେ ଏଠାରୁ ଆପଣ ଗାଡ଼ି ନେଇକି ଯାଇପାରିବେ। ଆପଣମାନେ ତ ଗାଡ଼ି ଦେଖିଲେ, ଆହୁରି କିଛି ଗାଡ଼ି ଅଛି ଯେଉଁ ଗାଡ଼ିକି ଆସିନି, ଆସିବ, ଆଜିକାଲି ଭିତରେ ପହଞ୍ଚିଯିବ। ଆପଣ ସୋରୁମ୍ ଭିଜିଟ୍ କଲେ ଅନେକ ଗୁଡ଼ିଏ ଗାଡ଼ି ନେଇପାରିବେ। ଏବେ ଆଉ କିଛି ସାର୍ଙ୍କ ସହିତ କଥା ହେଇଯିବା। ସାର୍, ଯଦି କେହି ଆପଣ ସୋରୁମ୍ ଆସନ୍ତି, କେତେଟାରୁ କେତେଟା ଖୋଲା ରହୁଛି ଆପଣ?
ଏଇଟା ଆମର 9ଟାରୁ 8ଟା ଯାଏ ଖୋଲା ଅଛି।
ସବୁଦିନେ?
ଆଜ୍ଞା, ସବୁଦିନ ଖୋଲା ଅଛି। ଆଉ ଆପଣ ଓନରସିପ୍ କଥା କହିବେ ଯଦି ଆମେ, ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, ତାହେଲେ ଫାଇନାନ୍ସ ହିସାବରେ 5 ଡେଜ୍, 7 ଡେଜ୍ କରାହେଉଛି। କ୍ୟାସ୍ ନେଲେ ସେମ୍ ଡେରେ ହେଉଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ସବୁ କିଛିର ଇନଫର୍ମେସନ୍ ପାଇଯାଇଥିବେ ଆଶା କରୁଛି। ଯାହା ବି କିଛି ଡାଉଟ୍ ରହୁଛି, ଡିସପ୍ଲେରେ ଶୋ ହେଉଛି ନମ୍ବର, କଣ୍ଟାକ୍ଟ କରନ୍ତୁ।
ଆଜ୍ଞା, ସେଥିରେ ମୋର ଆପଣଙ୍କର ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ଅଛି। ଆପଣ ହାଏ ଲେଖନ୍ତୁ, ଆପଣଙ୍କୁ ଅଟୋମେଟିକ୍ ଗୋଟେ ମେସେଜ୍ ଯାଉଛି। ସେଥିରେ ଲିଙ୍କ୍ ଅଛି, କ୍ଲିକ୍ କରିବେ, ଯେକୌଣସି ଗାଡ଼ିର ଡିଟେଲ୍ସ ଫଟୋ ପାଇପାରିବେ। ତା ଦେହରେ ଗୁଗୁଲ୍ ମ୍ୟାପ୍ ବି ଅଛି। ଆପଣ ଏନି ଟାଇମ୍ ମୋତେ କଲ୍ କରିପାରିବେ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ସବୁର କିଛିର ଇନଫର୍ମେସନ୍ ପାଇଗଲେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।